ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣେ ନମସ୍ତୁତେ। ଖଣ୍ଡ ଖର୍ପର ଧାରିଣୀ, ଖର୍ପର ଧାରିଣୀ, ଦତ୍ତ ନିବାରିଣୀ, ଦତ୍ତ ନିବାରିଣୀ, ହିନ୍ଦ ବିଲାସିନୀ, ଭାଗ୍ୟ ବିଲାସିନୀ, ଶାସ୍ତ୍ର ବିଚାରିଣୀ, ଭାଗ୍ୟ ବିଚାରିଣୀ, ମନ୍ତ୍ର ବିଚାରିଣୀ, ବିଚାର ଦୁର୍ଗତି ନାଶିନୀ, ଶଙ୍କର ଘରୁଣୀ କର ଘର। ଜୟ ମହାକାଳେ। ମୁଁ ହେଉଛି ଅରୁଣାଚଳର ଜମିଦାର ଶକ୍ତି ସିଂ, ଯାହାର ଇଶାରାରେ ସବୁ କାମ ଫଟାଫଟ ହେଇଯାଏ। କାହାର ଇଶାରାରେ ବାଟ ଚାଲିବାଟା ମୋ ଜାତକରେ ଲେଖା ହେଇନି। ଏ ଶକ୍ତି ସିଂ ଏମିତି ଏକ ପରିବେଶରେ ଗଢା, ସୂର୍ଯ୍ୟ ଠାରୁ ଅଧିକ ତେଜ ଆଉ ସମୁଦ୍ର ଠାରୁ ମହାଭୟଙ୍କର। ଏ ଶକ୍ତି ସିଂ ସିଂହ ଠାରୁ ଟିକେ କମ ଆଉ ବାଘ ଠାରୁ ବେଶୀ ଭୟଙ୍କର। ମିତ୍ରଙ୍କ ପାଇଁ ମିତ୍ର ଆଉ ଶତ୍ରୁଙ୍କ ପାଇଁ ସ୍ୱୟଂ କାଳ ଯମ। ମୋ ବିରୁଦ୍ଧରେ ଯିଏ ଆଙ୍ଗୁଳି ଦେଖାଇ କଥାବାର୍ତ୍ତା କରେ, ମୁଁ ତା ହାତ କାଟିଦିଏ, ହାତ। ଆଉ ମୋ ବିରୁଦ୍ଧରେ ଯିଏ ଯଦି ତା ପାଟିରେ କହିବ, ଛେଲି ମେଣ୍ଢା କାଟିଲା ପରାଏ ତା ତଣ୍ଟି କାଟିଦିଏ, ତଣ୍ଟି। ମୁଁ ହଉଛି ଏ ଅରୁଣାଚଳର ଜମିଦାର ଶକ୍ତି ସିଂ। ମୋ ବିରୁଦ୍ଧରେ ଯିଏ ଯଦି କୂଟ ଚକ୍ରାନ୍ତ ବା ଷଡ଼ଯନ୍ତ୍ର କରେ, ମୁଁ ତା ପାଇଁ ହେଇଯାଏ ସ୍ୱୟଂ ଖଣ୍ଡମଣ୍ଡଳର ମୁଁ ମହାନାୟକ ଶକ୍ତି ସିଂହ, ମୁଁ ବଲିଆର। ଖଣ୍ଡମଣ୍ଡଳର ମୁଁ ମହାନାୟକ ଶକ୍ତି ସିଂହ, ମୁଁ ବଲିଆର। ମୋହର ବାକ୍ୟକୁ ଅଖଣ୍ଡ ନ କଲେ, ମୋହର ବାକ୍ୟକୁ ଅଖଣ୍ଡ ନ କଲେ ରକ୍ତ ପିଅଇ ଖଡ୍ଗ ମୋର। ସ୍ୱପ୍ନ ସାଧନ କରେ ଉତ୍ପାତ, ହେଇଯାଉ ଏହି ସଂସାର ବିନାଶ। ସ୍ୱପ୍ନ ସାଧନ କରେ ଉତ୍ପାତ, ହେଇଯାଉ ଏହି ସଂସାର ବିନାଶ। ସୁତାନ୍ତୁ ଲେଖଇ ଗର୍ବ ଅହଙ୍କାର, ସୁତାନ୍ତୁ ଲେଖଇ ଗର୍ବ ଅହଙ୍କାର। ଶକ୍ତି ସିଂହ ଗୋଟିଏ ସିଂହ ବରାହ।
ହଉଛି ଗୋଟିଏ ଅଗ୍ନି ପିଣ୍ଡୁଳା। ମତେ ଯଦି ଛୁଇଁବାକୁ ଚେଷ୍ଟା କଲେ ଚାଲି ପୋଡ଼ି ପାଉଁଶ ହେଇଯିବ, ପାଉଁଶ। ରକ୍ତରେ ହାତ ଧୁଏ ଆଉ ନିଆଁରେ ଖେଲେ। ଓ ମହାବଳ ବାଘ। ଗାଈ ଯେମିତି ଘାସ ଖାଏ, କ୍ଷୀର ଦିଏ, କିନ୍ତୁ ମୁଁ ନାଗ କ୍ଷୀର ପିଇ ମଧ୍ୟ ଉଗାଲେ ବିଷ। ଏଇଠି ଗରିବ ମାନଙ୍କୁ ଯିଏ ଲୁଟ୍ କରେ ସିଏ ଧନୀ, ଆଉ ମଣିଷମାନଙ୍କୁ ଯିଏ ଏଠି ଟିକ୍ ଟିକ୍ କରି ଛେଲି ମେଣ୍ଢା ପରେ ହାଣି ପକାଏ ସେ ହେଉଛି ସନ୍ନ୍ୟାସୀ। ପୁରାଣ ସାକ୍ଷୀ ଦିଏ, ପୁରାଣ ସାକ୍ଷୀ ଦିଏ, ଦସ୍ୟୁ ରତ୍ନାକର ବାଲ୍ମୀକି ସାଜେ। ମୋର ଏ ରାଜ୍ୟରେ କେତେଟା କାରଖାନା ଅଛି ମୁଁ ମଧ୍ୟ ଜାଣିନି। ପାଞ୍ଚଟି ମହାବିଦ୍ୟାଳୟ ଏ ରାଜ୍ୟରେ ମୋର ଉପସ୍ଥାପିତ କରିଛି। ହେଲେ ମୋର ଗୋଟିଏ 20 ବର୍ଷର ଛୁଆ ଅଛି। ତା ମା ଭାନୁମତି ମରିଗଲା ପରେ ତାର ଲାଲନ ପାଳନରେ ବାଧା ବିଘ୍ନ ହବ ବୋଲି ମୁଁ ଏଯାଏ ଆଉ ବାହା ହେଲିନି। କିନ୍ତୁ ସୁନ୍ଦରୀ ସୁନ୍ଦରୀ ଝିଅ ବୋହୂମାନଙ୍କୁ ନେଇ ମୁଁ କାମଟା ଚଲାଇ ଦିଏ, କାମ। ମୋର ପ୍ରିୟ ଖାଦ୍ୟ ହେଉଛି ଗଞ୍ଜେଇ, ନିଶା ଆଉ ମଦ, ଚରସ ଆଉ ସୁନ୍ଦରୀ ସୁନ୍ଦରୀ ଝିଅ ବୋହୂମାନେ ହେଉଛନ୍ତି ମୋର ଶରୀରର ପ୍ରେମ ନିଶା। ହେଲେ ମୋ ଦୁଃଖ ସୁଖର ସାଥୀ ଯିଏକି ମୋ ଭଲରେ, ମୋ ମନ୍ଦରେ, ମୋ ଦୁଃଖରେ, ମୋ ସୁଖରେ ଯିଏ ସାହାଯ୍ୟ କରେ, ସେ ନନ୍ଦଲାଲା ଗଲା କୁଆଡ଼େ? ଆବେ ହେ ନନ୍ଦଲାଲା, ଆବେ ଗଲୁ କୁଆଡ଼େ ଯିବେ? ଆବେ ଅତି ଶୀଘ୍ର ଚାଲିଆ।